ଯୋଗାସନକୁ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଶାରୀରିକ ଏବଂ ମାନସିକ ସୁସ୍ଥତାର ମୌଳିକ ମନ୍ତ୍ର ଭାବେ ବିବେଚନା କରିଛନ୍ତି। ଯୋଗାଭ୍ୟାସ ଶାରୀରିକ ଭାବରେ ସକ୍ରିୟ ରଖିବା ସହ ଅନେକ ପ୍ରକାରର ରୋଗର ଆଶଙ୍କାକୁ ହ୍ରାସ କରିବାରେ ସାହାଯ୍ୟ କରିଥାଏ। କୁହାଯାଏ ଯେ ନିୟମିତ ଭାବରେ ଯୋଗାଭ୍ୟାସ କରୁଥିବା ଲୋକଙ୍କ ପାଖରେ ମଧୁମେହ ଏବଂ ହୃଦଘାତ ଭଳି ଗମ୍ଭୀର ରୋଗ ଦେଖାଯାଇନଥାଏ। ଯୋଗ ଶରୀରର ନିଷ୍କ୍ରିୟତା, ଶରୀରରେ ରକ୍ତ ସଞ୍ଚାଳନ ବୃଦ୍ଧି, ହାଡ଼ ଏବଂ ମାଂସପେଶୀକୁ ଦୃଢ଼ କରିବା ସହିତ ଜୀବନଶୈଳୀରେ ବ୍ୟାଘାତ ହେତୁ ଦେଖାଯାଉଥିବା ସ୍ୱାସ୍ଥ୍ୟ ସମସ୍ୟାର ଆଶଙ୍କାକୁ ହ୍ରାସ କରିଥାଏ। ଡାକ୍ତରୀ ବିଜ୍ଞାନ ମଧ୍ୟ ଯୋଗାଭ୍ୟାସକୁ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଲାଭଦାୟକ ବୋଲି ବିବେଚନା କରିଛନ୍ତି। ରୋଗ ପ୍ରତିରୋଧକ ଶକ୍ତିଠାରୁ ଆରମ୍ଭ କରି ଜୀବନଶୈଳୀରେ ଉନ୍ନତି ଆଣିବାରେ ଯୋଗାଭ୍ୟାସ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ତେବେ ଆସନ୍ତୁ ଜାଣିନେବା ଯୋଗ ଶରୀର ଉପରେ କିପରି ପ୍ରଭାବ ପକାଏ। ଯୋଗାଭ୍ୟାସ ଶାରୀରିକ ଏବଂ ମାନସିକ ସନ୍ତୁଳନକୁ ବଜାୟ ରଖିବା ସହିତ ଶରୀରର ରାସାୟନିକ ଏବଂ ହରମୋନ ଉପରେ ଏକ ସକାରାତ୍ମକ ପ୍ରଭାବ ପକାଇଥାଏ, ଯାହାଦ୍ୱାରା ଏହା ସହିତ ଜଡ଼ିତ ଅନେକ ସମସ୍ୟାର ଆଶଙ୍କା କମିଯାଇଥାଏ। ସାମଗ୍ରିକ ସ୍ୱାସ୍ଥ୍ୟ ଉପରେ ସକାରାତ୍ମକ ପ୍ରଭାବ ପକାଇ ଏହା ଆପଣଙ୍କୁ ରୋଗମୁକ୍ତ ରଖିବାରେ ସହାୟକ ହୋଇଥାଏ। ପିଲା ଏବଂ କିଶୋରମାନଙ୍କ ପାଇଁ ଜରୁରୀ ଯୋଗ। ଆମେରିକୀୟ ଏକାଡେମୀ ଅଫ୍ ପେଡିଆଟ୍ରିକ୍ସ ଅନୁଯାୟୀ, ପିଲା ଏବଂ କିଶୋରମାନଙ୍କ ପାଇଁ ଯୋଗାଭ୍ୟାସ କରିବା ଦ୍ୱାରା ସେମାନଙ୍କର ଭାବପ୍ରବଣ, ମାନସିକ, ଶାରୀରିକ ଏବଂ ଆଚରଣଗତ ସ୍ୱାସ୍ଥ୍ୟାବସ୍ଥା ଦୃଢ଼ ହୋଇଥାଏ। ଯୋଗ ପିଲାମାନଙ୍କର ଆତ୍ମବିଶ୍ୱାସକୁ ବୃଦ୍ଧି କରିବା ସହିତ କାମ କରିବା ଉପରେ ଧ୍ୟାନ କେନ୍ଦ୍ରିତ କରିବା ଏବଂ ସମସ୍ୟାକୁ ଶାନ୍ତ ଭାବରେ ପରିଚାଳନା କରିବାରେ ସାହାଯ୍ୟ କରିଥାଏ। ନିୟମିତ ଯୋଗର ଅଭ୍ୟାସ କରିବା ଦ୍ୱାରା ଚାପରୁ ମୁକ୍ତି ଏବଂ ଶକ୍ତି ବୃଦ୍ଧି ହେବାରେ ସାହାଯ୍ୟ ମିଳିଥାଏ। ଅଧ୍ୟୟନ ଅନୁଯାୟୀ, ଯେଉଁ ଛାତ୍ରମାନେ ସପ୍ତାହକୁ ଦୁଇଥର ଯୋଗାଭ୍ୟାସ କରନ୍ତି, ସେମାନଙ୍କର ଶାରୀରିକ କାର୍ଯ୍ୟକଳାପ ସହିତ ଶାରୀରିକ ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ମିଳିଥାଏ। ଏହା ସହିତ ଏକ ଅଧ୍ୟୟନରୁ ମଧ୍ୟ ଜଣାପଡ଼ିଛି ଯେ ଯୋଗ କିଶୋରମାନଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଆଣିବାରେ ସାହାଯ୍ୟ କରିଥାଏ। ମେଦବହୁଳତାର ଆଶଙ୍କାକୁ ଏହା କମ୍ କରିବାରେ ସାହାଯ୍ୟ କରିଥାଏ ଏବଂ ଅନେକ ରୋଗରୁ ଏହା ମୁକ୍ତି ଦେଇଥାଏ।